बोलिए राघवेंद्र सरकार की।
ଜୟ।
ଏବେ ରାମ ରୂପ ହୃଦେ ଧରି କପିବର ନଗରୀ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର ପ୍ରଭୁ କୃପାଳ ଭଜରି ମିଲେ ସଂସାରେ। ବିଷତାମୃତ ହୁଏ ଶତ୍ରୁ ହିତ କରେ ସିନ୍ଧୁ ହୋଇ ଗୋସ୍ପଦ ଅନଳ ଶୀତଳ ଧୂଳି ସମଲ ହୁଏ ସୁମେରୁ ଶୈଳ ଅତି ଲଘୁ ବପୁ ତହୁ ଧରି ହନୁମାନ ନଗରୀ ଭ୍ରମଇ ମନି ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର ଯହିଁ ତହିଁ ଦେଖେ ଭରା ଅସଂଖ୍ୟ ଅସୁର। ତହୁଁ ପ୍ରବେଶିଲା ରାବଣର ନିଜ ଘରେ ଅତି ବିଚିତ୍ର ସେ ଶୋଭାମନ ନେତ୍ର ହରି। ଶୋଇଛି ରାବଣ ତହିଁ ଦେଖିଲା ଓ ନାଇଁ ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପୁରୀ କତହିଁ ଅତି ମନୋହର ଆଗେ ତାର ଶୋଭେ ହରି ମନ୍ଦିର ସୁନ୍ଦର।
ଆଚ୍ଛା।
ରାମ ନାମଙ୍କା ପୁରୀ ପୁରେ ସବୁ ଶୋଭା ନ ଯାଏ ବରଣି। ତୁଳସୀ ବଗିଚା ଶୋଭେ ଧାଡ଼ି ଧାଡ଼ି ଦେଖି ହର୍ଷ କପି ମଣି। ଲଙ୍କା ତ ରାକ୍ଷସଙ୍କର ଚିରବାସ ଭୂମି ସାଧୁ ଜନ ଟିକାଇ ଆସିଅଛି ରହି। ମନେ ମନେ ତର୍କ ବସି କରେ କପୀଶ୍ୱର ଏକାଲେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି ହରସି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବିଚାରିଲା ସଙ୍ଗେ ତାର ହେବି ପରିଚୟ ସାଧୁ ସଙ୍ଗ କର୍ଗେ ମୋର ନାହିଁ ଅନ୍ତରାୟ।
ଆହା। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ହୋ। ବିପ୍ର ରୂପ ଧରି ତହୁଁ ଭାସିଲା ବଚନ ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ କହ ବିପ୍ର କି ବାରତା ବୁଝାଇ ମୋରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହୃଦୟ ପୁଲକେ ଉଠାଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରୀ କଷ୍ଟ ସହି ରହେ ମୁଁ ଯେସନ। ଦାନ୍ତ ଦୁଇ ଧାଡ଼ି ମୋତେ ଜିଭ ଜନ୍ମେ ରହେ, ତେସନ ମୁଁ ଥାଇ ଏଥି ରାବଣ ଭୟ। ଭରସା ମାତ୍ର ମୋତେ ଜାଣିଣ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ନୁହେଟି ଭଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମୋତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ବିଭୀଷଣ ଶୁଣ ପ୍ରଭୁ ରୀତି, ଦାସ ଠାରେ କାଲେ କାଲେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କମ୍ପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ମୋତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତେ ନୟନ ବୁହାଏ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନ ହେବ କିପରି। ଏମନ୍ତେ କହଇ ହନୁ ରାମ ଗୁଣ ରାମ। ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ।
ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣି ବିଭୀଷଣ କହେ ସକଳ ଭାରତୀ,
ଆହା।
ଯେମନ୍ତେ ଅଛନ୍ତି ତହିଁ ଜନକ ସତୀ। ତହୁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ାଇ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ।
ଆହା।
ବିଦା ମାଗି ଚଳି ତହୁ ପବନ ନନ୍ଦନ। ସେହି ରୂପ ଧରି ତହୁ ଚଳଇ ମାରୁତି। ଅଶୋକ ବନେ ବିଜୟ ଯହିଁ ସୀତା
ପତି। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦେଖି ମନେ ମନେ ବୀର କରଇ ପ୍ରଣାମ।
ତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦିନ। ତରୁ ପଲ୍ଲବ ଗହଲେ ରହେଲୁଚି ବୀର, ମନେ ମନେ ଭାବିବେ କେ କରିବା ସାର। ଏମନ୍ତ ସମୟ ତହିଁ ମିଳିଲା ରାବଣ, ସଙ୍ଗୀ ବହୁ ସାଜେ ସଜ ଚାରୁ ବାମା ଗଣ। ବହୁମନ୍ତି ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦୈତ୍ୟ ଶୁଣ ଆରେ ସୁମୁଖୀ ଲଲନା, ବାରେ ମାତ୍ର ଚାହା ମୁରେ ନୋହି ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖି ଆଢୁଆଲି କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ର ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର ଏକି ହୋଇବ ସମ୍ଭବ, ଖଦ୍ୱତ କିରଣେ ପଦ୍ମ ବନ ଉଲ୍ଲାସିବ। ମନେ ମନେ ଭାବେ ସତୀ କହନ୍ତି ବିଚାରୀ, ରାମ ବାଣ ଟାଣ ଖଳ ଜାଣିବି କିପରି। ଏକାକୀ ଦେଖି ତୁ ଷଠ ଆଣିଲୁ ଚୋରାଇ, ଅଧମର ନୀଲଜ ତୋରେ ଲାଜନ ମାଡ଼ଇ। ନିଜକୁ ଖଦ୍ୱତ ରାମକୁ ତପନ ଶୁଣିଏ କୁଠର ବାଣୀ। କ୍ରୋଧେ ଅସି କାଢ଼ି କହେ ମୁଁ ସୀତାକୁ ଆଜି ପକାଇବି ହାଣି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପଣ ମୋ ରାବଣ, ଶ୍ୟାମ କଞ୍ଜମାଲା ସମ ପ୍ରଭୁ ଭୁଜ ଜାଣ, ପ୍ରଭୁ ଭୁଜ ଜାଣ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
କରି କର ସମ
ଆହା।
ଭୁଜଗ ଦେବରା ହେଉ ଲଗ୍ନ କିମ୍ବା ପଡୁ ତୋର ସିଧାର, ତୋର ସିଧାର।
ଆହା। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ରାବଣର ନାଇଁ ସୀତା ସତୀ, କହନ୍ତି ରାମ
ଆହା।
ଦୁଃଖ ବୁଝ।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
କର ଦୂର ବାରି ଚନ୍ଦ୍ର ହାସ ଶିବର, ଏ ବିରହ ଦୁଃଖ ମତେ କ୍ଷଣେ ପାରି କର, କ୍ଷଣେ ପାରି କର। ଶୀତଳ ଚନ୍ଦ୍ର ରଜନୀ ସମତ ବଧାର, କଣ୍ଠେ ପଡ଼ି ଦୁଃଖ ରାଶି ହରୁରେ ମୋହର, ହରୁରେ ମୋହର।
ଜି ରାମ ଜି ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ରାଧେ। ଏ ବାଣୀ ଶୁଣି ଧାଏ, ଏ ବାଣୀ ଶୁଣି ରାବଣ ଧାଏ ମାରିବାକୁ ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକି ତାକୁ ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର। କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର, ମାସକ ଭିତରେ ଯେବେ ନ ମାନି ବଚନ ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରୀ ଫେରିଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ତହିଁ ରାମଚରଣେ ଭକତି ସଦା ତାର ଥାଏ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼ି ତାର ମନ। ତ୍ରିଜଟା ଉବାଚ ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୁଳ। ଖରବରେ ଚଘିଣି ନଗ୍ନ ବେଶୀ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଲାଇ ଛିନ୍ନ ବିଂଶ କର। ଏମନ୍ତେ ଦକ୍ଷିଣ ଦିଗେ ଚଲାଇ ଅସୁର ବିଭୀଷଣ ରାଜ୍ୟ କରି ଲଙ୍କାପୁରୀ ଚିର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରି ଏ ସପନ ମୁଁ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନାଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳିତ ହୁଁ ଗଲେ ଜଗତ ହିଁ, ସୀତା ବିଚାରନ୍ତି ମନେ। ମାସ ବିତିଗଲେ ଅଧମ ରାକ୍ଷସ ମାରିବ ମତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ହେ ମାତା ବିପଦେ ମୋର ସଖୀ ହେଲୁ ତୁହି। କେମନ୍ତେ ତେଜିବି ଦେହ କରତା ଯତନ, ସଙ୍ଗୀ ନୁହେଁ ଏ ବିରହ ଦୁଃଖ ହୁତାଶନ।
ରାତିରେ ଅନଳ କାହୁଁ ଆଣିବେ ସୁନ୍ଦରୀ। ଏତେ କହି ପୁରେ ଚଲି ଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା ବାମ। ଅଗ୍ନି ନ ମିଲଇ ନୁହେଁ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଧା ଖସଇ ନାହିଁ ରସା ତଳେ। ଚନ୍ଦ୍ର ତ ନଳ ସମ ହୁଏ ପ୍ରତେ ମୋର, ଅଭାଗିନୀ ଜାଣି ନତେ ଜୟୀ ଅଗ୍ନି ଧାର। ଯେତେବେଳେ ରାବଣ ମା ଜାନକୀଙ୍କୁ ହରି ନେଇଛି, ନେଇକି ଅଶୋକ ବନରେ ରଖିଛି, ସେହି ସମୟରେ ହନୁମାନଜୀ ମହାରାଜ ମାଙ୍କର ସାନ୍ନିଧ୍ୟରେ ପହଞ୍ଚିଛନ୍ତି ଏବଂ ମାଙ୍କର ଯୋଉ ଦୁଃଖ ପ୍ରଭୁଙ୍କ ବିରହରେ ହନୁମାନଜୀ ବର୍ତ୍ତମାନ ମାଙ୍କର ପାଖେ ନେଇ ପହଞ୍ଚିବାର୍ତା। ଯେଉଁ ସମୟରେ ରାବଣ ଆସିକିରି ଡରାଲା, ମୋର କଥା ମାନବୁ ତ ମାନବୁ, ନହେଲେ ମାସେ ଭିତରେ ତତେ କିଏ ଜାନୁ କାଣା କରିଦେମି ବୋଲି। ସେହି ସମୟରେ ମା ବହୁତ କାନ୍ଦୁଥିଲେ ଏବଂ ସାହାରା କିଏ ଦେଲା? ମା ତ୍ରିଜଟା। ନାଇଁ ଯେ କି ସମସ୍ତେ କାର୍ତ୍ତିକ ମାସେ ପୂଜା କରସ କେନ୍ ଯେ କରସ ନାଇଁ କର କରସ? ସେହି ମା ଯେତେବେଳେ ମା ଜାନକୀଙ୍କର ପାଖେ ଅଛନ୍ ଆଉ ସମସ୍ତଙ୍କୁ କହୁଛନ୍ ଯେ ପ୍ରଭୁ ରାମଚନ୍ଦ୍ର ଦିନେ ଆସିବେ ଏବଂ ମା ଜାନକୀଙ୍କୁ ନେଇକରି ଯିବେ, ତ ବାକି ଯେତେ ଦୁଷ୍ଟ ରାକ୍ଷସୀ ମାନେ ଥିଲେ ସମସ୍ତେ ଡରିକିରି ପଲାଲେ। ମାଙ୍କର ପାଖେ ଯେତେବେଳେ ତ୍ରିଜଟାଙ୍କର ପାଖେ ମା ଗୁହାରି କରୁଛନ୍ ଯେ ମା, ତୁଇ ମା ହେଇକରି ଆଜି ମୋର ପାଖେ ଆସିଲୁ ଆଉ ପ୍ରଭୁଙ୍କର କଥା ମତେ କହିଲୁ ବୋଲି, ଆଉ କାନ୍ଦି କାନ୍ଦି କାଣା କହୁଛନ୍? ମୁଇଁ ତ ଆକ୍ଚୁଆଲି ପ୍ରବଚକ ନାଇଁ ସେ, ମୁଁ ଖାଲି ଗାଇବାର ଜାଣିଛେ, କିନ୍ତୁ ଆଜ୍ଞା ମାନେ ରିକ୍ୱେଷ୍ଟ କଲେ ଯେ ଟିକେ ଟିକେ ବୁଝାବେ ବୋଲି, ମୋର କିଛି ତ୍ରୁଟି ଥିଲେ ବି ଏଇଟା କରିବେ, ତ ଟିକେ ଧ୍ୟାନ ସହିତ ଶୁଣୁନ୍। ଆଉ ମୁଇଁ ତ ବୁଝାବାଟା ବେଶୀ କିଛି ନାଇଁ ଜାନେ। ଯେତେବେଳେ ମା ଜାନକୀ ତ୍ରିଜଟାକୁ କାନ୍ଦି କାନ୍ଦି କାଣା କହୁଛନ୍ ଟିକେ ଧ୍ୟାନ ସେ ଶୁଣୁନ୍। ହଁ, ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ହେ ମାତା ବିପଦେ ମୋର ସଖୀ ହେଲୁ ତୁହି, କେମନ୍ତେ ତେଜିବି ଦେହ କରତା ଯତନ, ସହି ନୁହେଁ ଏ ବିରହ ଦୁଃଖ ହୁତାସନ।
ପ୍ରଭୁଙ୍କ ଯଶ ପ୍ରତାପ କହିବାରେ ବାରେ, ରାତିରେ ଅନଳ କାହୁଁ ଆଣିବି ସୁନ୍ଦରୀ। ଏତେ କହି ପୁରେ ଚଳେ ଗଲା ସେ ଅସୁରୀ।
ଆହା।
ସୀତା ବିଚାରନ୍ତି ବିହି ହେଲା ସିନା ବାବ, ଅଗ୍ନି ନ ମିଲଇ ନୁହେଁ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଧା ଖସଇ ନାହିଁ ରସା ତଳେ।
ଆହା।
ଆଜି ଜାନକୀ ମା କାଣେ ବୋଲୁଛନ୍? ଆକାଶେ ଏତେ ଗୁଡ଼େ ତାରା ଅଛେ, କିନ୍ତୁ ମୁଇଁ ପ୍ରଭୁ ରାମଙ୍କର ବିରହରେ ଦେହକେ ଜଲେଇ ଦେବି ବୋଇଲେ ବି ସେ ତାରା ମାନେ ବି ଆଜି ମତେ ଅହଙ୍କାର ହେଇକରି ମୋର ଦିହେ ନାଇଁ ପଡ଼ବା। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଧା ଖସଇ ନାହିଁ ରସା ତଳେ। ଚନ୍ଦ୍ର ତ ଅନଳ ସମ ହୁଏ ପ୍ରତେ ପୁରା, ଅଭାଗିନୀ ଜାଣି ନତେ ଜୟୀ ଅଗ୍ନି ଧାର। ହେ ଅଶୋକ ମୋ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥକ କର। ନୂତନ ପଲ୍ଲବ ତବ ଲାଗି ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଏ ଶରୀର ମମ। ବିଚାରି ହୃଦୟେ କପି ରତ୍ନ ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କଣିକା ଦିଶିଲା, ନେଲେ ସୀତା କରତଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବିଚାରି ହୃଦୟେ କପି ରତ୍ନ ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କଣିକା ଦିଶିଲା, ନେଲେ ସୀତା କରତଳେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ
ମଧୁର ବଖାଣଇ ରାମଚନ୍ଦ୍ର ଯଶ ସୁଶୋଭନ। ଶୁଣି ସୀତା ହୃଦୁ ଦୁଃଖ ପଲାଏ ବହନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ।
ଆହା।
ଆଦ୍ୟ ପ୍ରାନ୍ତ କଥା କପି ଗାଏ ମୃଦୁ ସ୍ୱରେ। କହନ୍ତି ଜାନକୀ ଭାଇ କର୍ଣ୍ଣର ଶୟନ। ଏ ବାଣୀ ଯେ ଭାଷେ ନୁହେଁ ପ୍ରକଟ କିଶନ। ତହୁଁ ହନୁମାନ ପ୍ରବେଶିଲା ସତୀ ପାଶେ।
ଆହା।
ବୋଲି ବସିଲେ ଜାନକୀ ହୃଦୟ ଶଙ୍କା ଆସେ। କହେ କପି ମାତା ମୁହିଁ ଶ୍ରୀରାମ
ରାମଙ୍କ ଦୂତ।
ରାମଙ୍କ ଶପଥ ମାତା କହୁଛି ମୁଁ
ସତ।
ଏ ମୁଦ୍ରିକା ମାତା ମୁହିଁ
ଆଣିଛି ଯତନେ।
ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏ
ସନେ।
ପୁଛନ୍ତି ଜାନକୀ ନର
ବାନରେ କି ପ୍ରୀତି।
ତହୁଁ ସବୁ କଥା ଖୋଲି ବରଣେ ମାରୁତି।
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କପି ବୀରବାଣୀ ଅତି ପ୍ରେମ ଶୁଣି ମନେ ଉପଜେ ବିଶ୍ୱାସ।
ରାଧେ।
ବୁଝିଲେ ସତେ କାୟ ମନ ବାକି, ବୁଝିଲେ ସତେ କାୟ ମନ ବାକି, ଦୟାନିଧିଙ୍କର ଦାସ।